ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଫ୍ରେଣ୍ଡସ୍, ଆଜି ଆମେ ପଦ୍ମନାଡ଼ ଆଉ ସୁନସୁନିଆ ଶାଗରେ ଦୁଇଟି ଆଇଟମ୍ କରିବାକୁ ଯାଉଛୁ। ପଦ୍ମନାଡ଼କୁ ମୁଁ ଭଲ ଭାବେ ଧୋଇକରି ତାକୁ ପିସ୍ ପିସ୍ କରି କାଟି ସାରିଛି ଆଉ ସୁନସୁନିଆ ଶାଗକୁ ମଧ୍ୟ ଧୋଇକି ଭଲ ଭାବରେ ରଖିଛି। କାଟିଥିବା ପଦ୍ମନାଡ଼କୁ ମୁଁ ଏବେ ପ୍ରେସରରେ ସିଝେଇବା ପାଇଁ ପକାଇ ଦେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ସିଝିବା ପାଇଁ ଟିକେ ଲୁଣ ମୁଁ ପକାଇ ଦେଉଛି। ଆଉ ଟିକେ ହଳଦୀ ପକାଇବା। ଏତିକି ହଳଦୀ ମୁଁ ନେଇଛି, ହାଫ୍ ସ୍ପୁନ୍। ତାକୁ ଏବେ ପାଣି ଦେଇଦେବା। ପାଣି ଦେଇକି ପ୍ରେସର ସିଟି ମାରିଦେବା। ଗୋଟେ ସିଟି ଦେବା ପର୍ଯ୍ୟନ୍ତ ଆମେ ୱେଟ୍ କରିବା। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଗୋଟେ ସିଟି ଦେବା ପାଇଁ ବସେଇ ସାରିଲିଣି ଗ୍ୟାସ୍ରେ। ଗୋଟେ ସିଟି ଦେଇ ସାରିଲେ ଓହ୍ଲେଇ ଦେବା। ତ ପଦ୍ମନାଡ଼କୁ ଗୋଟେ ସିଟି ଦେବା ପର୍ଯ୍ୟନ୍ତ ଆମେ ସିମ୍ରେ ବସେଇ ଦେବା। ଗୋଟେ ସିଟି ଦେଲା ପରେ କାଢ଼ିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ଭଲ ଭାବରେ ଆମର ସିଝି ଯାଇଛି ପଦ୍ମନାଡ଼। ତାକୁ ଏବେ କାଢ଼ିଦେବା ପ୍ଲେଟ୍ରେ। କାଢ଼ି ସାରି ରଖିଥିବା ବେସନ ଗୋଳା ଦେହରେ ଗୋଳେଇ ଗୋଳେଇ ତେଲ ଦେହରେ ପକାଇବା। ଫ୍ରେଣ୍ଡସ୍, ଏବେ ଆମେ ବେସନ ଗୋଳିବା।
ବେସନ। ଆଉ ଟିକେ ଆଉ ଟିକେ ପକ, ଆଉ ଟିକେ ପକ।
କେତେ ଚାମଚ ପକାଇବା? ହବ?
ହେଇଯିବ, ହଁ, ହେଇଯିବ, ହେଇଯିବ। ତିନି ଜଣ ତ ହେଇଯିବ।
ତାପରେ?
ତାପରେ ଲୁଣ ପକ।
ଗୋଟେ ଚାମଚ, ଅଧା ଚାମଚ ପକେଇବି କି?
ହୁଁ, ହେଇଯିବ। ଲୁଣ ପଡ଼ିଲା, ତାପରେ ହଳଦୀ ଟିକେ ପଡ଼ିବ।
ସେଥିରେ ବି ପଡ଼ିଛି ସିଝାରେ ନା।
ଲୁଣ ପଡ଼ିଛି?
ପଡ଼ିଛି।
ହଁ।
ହଳଦୀ।
ଅଳ୍ପ ପକ।
ଅଳ୍ପ ଟିକେ ପକାଉଛି।
ଅଳ୍ପ ପକ। ହେଇଯିବ। ମସଲା ଟିକେ ପକେଇବା।
ଏଇଟା ଘର ମସଲାଟା ହବ।
ହଁ, ହେଇଯିବ, ହେଇଯିବ। ଏବେ ଗୋଳେଇ ଦେଲେ ହେଇଯିବ। କିଛି ସମୟ ତାକୁ ରଖିଦେଲେ ପଦ୍ମନାଡ଼ଟା ସିଝିବା ଭିତରେ ଏଇଟା ଟିକେ ଗୋଳି ହେଇଯିବ। ହଁ, ହେଇଯିବ ପାଣି। ଆଜି ତମ ହାତରୁ ରୋଷେଇ ଖାଇବା ଆଉ। ହଁ।
ନିଜ ହାତ
ଭଲ ହବ ତ?
ରୋଷେଇ ଭଲ ହୁଏ ନାହିଁ, ନାଇଁ କି?
ନାଇଁ, ଭଲ ହବ, ହବ ଆଜି। ହଁ, ଆଉ ଟିକେ ଭଲ ଘାଣ୍ଟି, ସେଟା ବେସନ ଯାକ ପୁରା ମିଶିଯିବ। ଆଉ ଟିକେ ପାଣି।
ମୋ ମୁହଁ କାଇଁ ମାରିଦଉଛୁ?
ଏବେ ରେଡ଼ି ନା?
ରେଡ଼ି।
ରେଡ଼ି, ଆଚ୍ଛା ହଉ।
ଏବେ ପଦ୍ମନାଡ଼କୁ ଆମେ ରଖା ହେଇଥିବା ବେସନ ଦେହରେ ପକାଇଦେବା।
ଭୋକ ଲାଗିଲାଣି।
ବଢ଼ିଆ ସିଝି ଯାଇଛି ପଦ୍ମନାଡ଼।
ବେଶୀ ସିଝିଗଲା ନା କ'ଣ?
ନାଇଁ, ଠିକ୍ ଅଛି। ଗୋଟେ ସିଟି ତ ଦିଆହେଇଛି ଆଉ।
ଠିକ୍ ଅଛି। ହଁ, ଥାଉ, ସେ ପକେଇ ସାର, ଛାଣି ସାର।
ଏବେ ଭଲ ଭାବରେ ଗୋଳେଇବା।
ଜଲ୍ଦି ଜଲ୍ଦି ଛାଣ, ଭୋକ ଲାଗିଲାଣି। ପକେଇ ଦିଅ।
ଦେଖନ୍ତୁ ଫ୍ରେଣ୍ଡସ୍, ତେଲ ଗରମ ହେଇଗଲାଣି।
ଗୋଟେ ଗୋଟେ ପକେଇବ। ଗୋଟେ ଗୋଟେ ପକେଇବ।
ରିଫାଇନ୍ ତେଲ ପଡ଼ିଛି। ଏବେ ଆମେ ପଦ୍ମନାଡ଼କୁ ବେସନ ସହିତ ଗୋଳା ହେଇଥିବାଟା ଗୋଟେ ଗୋଟେ ଛାଣିବା।
ପଦ୍ମନାଡ଼ ଛଣା କିଏ କିଏ ଖାଇଛନ୍ତି ପଦ୍ମନାଡ଼ ଛଣା, କମେଣ୍ଟ କରି ନିଶ୍ଚିତ ଲେଖିକି ପଠେଇବେ। ପଦ୍ମନାଡ଼ ଛଣାଟା ବଢ଼ିଆ ଲାଗିବ ତରକାରୀ ଠାରୁ।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ପଦ୍ମନାଡ଼ ଭଲ ଭାବରେ ଛାଣି ହେଇଗଲାଣି। ତାକୁ ଏବେ କାଢ଼ିବା।
ବଢ଼ିଆ ଗୋଟା
ବଢ଼ିଆ କଲର୍ ହେଇ ଆସେ ହେଇଯାଇଛି।
ସେ ସେତିକି ଥାଉ, ବେଶୀ ହେଇଯିବ, ଆମେ ତ ଦୁଇ ଜଣ।
ଦୁଇ ଜଣ ଖାଇବା।
ଥାଉ, ହେଇଯିବ। ଏବେ କ'ଣ କରିବା?
ପେପର ଟିକେ ପେପର ଉପରେ ରଖିଲେ କ'ଣ ମାନେ ତେଲଟା ଟାଣି ନେବ। ପେପର।
ଟାଣି ନେଇଯିବ। ଏବେ ଆମେ ଭାଜିବା ସୁନସୁନିଆ ଶାଗ। ଆମର କ'ଣ କ'ଣ କହିଲ?
ଭାତ, ଡାଲି, ପଦ୍ମନାଡ଼ ଛଣା ଆଉ ସୁନସୁନିଆ ଭାଗ, ମିଲ୍ ମେକର ଆଳୁ ତରକାରୀ।
ତରକାରୀ, ମିଲମିକର ତରକାରୀ।
ଆଉ ୱାଓ, ବାସ୍ନା ବଢ଼ିଆ ବାସ୍ନା ଆସିଲା।
କଞ୍ଚା ଲଙ୍କା ଯେଉଁ ପଡ଼ିଛି, କଞ୍ଚା ଲଙ୍କା ଯେଉଁ ପିଆଜ, ବଢ଼ିଆ ବାସ୍ନା ହେଉଛି। ଏଇଟା ଅଳ୍ପ ସମୟରେ ସିଝିଯିବ।
ହଁ, ଏ ଶାଗ ଟିକେ ଜଲ୍ଦି ସିଝିବ।
ହଁ, ଟିକେ ବି ହେଲେ ବି ଟିକେ ଛାଡ଼ିଯିବ।
ତେଲରେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଶାଗ ଆମର ସୁନସୁନିଆ ଶାଗ ହେଇ ଆସିଲାଣି, ବଢ଼ିଆ ବାସ୍ନା ବି ହେଲାଣି। ଖାଇଲୁ?
ରସୁଣ ଟିକେ ଛେଚା ପକେଇଦେବା।
ରସୁଣ ଛେଚା ଟିକେ ପଡ଼ିଲେ ଆଉ ଟିକେ ବାସ୍ନାଟା ଟିକେ ଫ୍ଲେଭରଟା ବଢ଼ିଆ ଲାଗିବ।
ରସୁଣ ଟିକେ ଛେଚିକି ପକେଇଲି। ଏବେ ଆମର ରେଡ଼ି ହେଇଯିବ ଶାଗ ଭଜା। ଏବେ ଆମେ ଯିବୁ ଖାଇବୁ। ହଁ, ଦେଖ, ରେଡ଼ି ହେଇଯିବ ଶାଗ ଭଜା। ଏବେ ପ୍ଲେଟ୍କୁ କାଢ଼ି ଦେଉଛି।
ତ ଫ୍ରେଣ୍ଡସ୍, ଆମର ଏବେ ରେଡ଼ି ହେଇଗଲା ସୁନସୁନିଆ ଶାଗ ଭଜା ଆଉ ଆମର ପଦ୍ମନାଡ଼ ଛଣା। ତ ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଆମେ ଖାଇବା ଷ୍ଟାର୍ଟ କରିବୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ମୋର ଭାତ ବଢ଼ା ହେଉଛି।
ଚଳିବ ତ ଆଜି?
ହଁ, ଠିକ୍ ଅଛି, ବଢ଼ିଆ ହେଇଛି ସବୁ ଆଇଟମ୍ ଆଉ। ହଁ, ଦେଖନ୍ତୁ, ଆମର ମିଲ୍ ମେକର୍ ଆଳୁ ତରକାରୀ, ଶାଗ ଭଜା, ପିଆଜ, ଲେମ୍ବୁ, କଞ୍ଚା ଲଙ୍କା ଚକଟା ହେବ, ଆଉ ଇଏ ଆମର ପଦ୍ମନାଡ଼ ଛଣା, ଡାଲି।
ଜଳିବ ଆଉ।
ଭାତ।
ଶାଗ ଟିକେ ଖାଅ, ଦେଖ କେମିତି ଲାଗୁଛି। ଭଲ ହେଇଛି?
ବଢ଼ିଆ ବାସ୍ନା।
ଭଲ ହେଇଛି। ତମେ କରୁଛ ଆଉ।
ହାଇ ଫ୍ରେଣ୍ଡସ୍, ଲଞ୍ଚ ପରେ ଖାଇସାରିଲା ପରେ ଟିକେ ଶୋଇପଡ଼ିଥିଲି। ଏଇ ଦେଖନ୍ତୁ, ଗେଲୁ ଆମର ଶୋଇଛି, ପୁରା ନିଦରେ ଶୋଇଛି, ନିଦରେ। ଆଉ ଚାଲନ୍ତୁ ଦେଖିବା କିଚେନରେ କ'ଣ ଭଲ ବାସ୍ନା ଆସିଲାଣି ଇଆଡ଼େ। କ'ଣ ହେଉଛି?
ପୋଟଳ।
କ'ଣ କରୁଛ କି? ବାସ୍ନା ବଢ଼ିଆ ହେଉଛି, ଆସୁଛି।
ଦହିବରା ଆଉ।
ଦହିବରା ପାଇଁ କ'ଣ ପ୍ରିପେୟାର ହେଇଯାଇଛି ସବୁ?
ହୁଁ, ଦହି ରଖିଛି, ଫାଷ୍ଟ ବରା କରିଦେବି।
ଦହି?
ହୁଁ, ଫାଷ୍ଟ ବରା କରିଦେବି।
ଏଇଟା କ'ଣ, ବିରି ବଟାଟା?
ହୁଁ, ବିରି, ଲଙ୍କା, ପତ୍ର, ଭେସୁଙ୍ଗା ପତ୍ର ଆଉ ପିଆଜ ଟିକେ କାଟିକି ପକେଇଛି ଆଉ। ଆଚ୍ଛା, ସୁଜି ଟିକେ ପକେଇବି।
ତେଲ ଗରମ ହେଲାଣି ବୋଧେ।
ହଁ, ତେଲ ଗରମ ହେଇଗଲା, ପକେଇବା। ନିଦ ଭାଙ୍ଗିଗଲା?
ହଁ, ନିଦଟା ଭଲ ନିଦ ହେଲା ଆଜି। ଆଇଟମଟା ଭଲ ଥିଲା, ସବୁ ଭଲ କରିଥିଲ ଆଜି ରୋଷେଇ ଆଉ।
ଏବେ ଆମେ କ'ଣ କରିବା? ବରା କରିଦେବା ଟିକେ, ଦହିବରା। ଗେଲୁକୁ ବହୁତ ଭଲ ଲାଗେ ବରା, ଖାଲି ବରା, ଦହିବରା ନାହିଁ। ଆପଣମାନେ ଯେହେତୁ ଘରେ କରୁଥିବେ, ମୁଁ ଆଉ ବିଶେଷ କିଛି କହୁନି। ବରା ପାଇଁ ସେ ପିଆଜ, ଲଙ୍କା, ଲୁଣ ଆଉ ଭେସୁଙ୍ଗା ପତ୍ର ମୁଁ ପକେଇଛି ଆଉ ଲୁଣ। ଚାଲନ୍ତୁ ଏବେ ଛାଣିଦେବା।
ଗେଲୁ ଶୋଇଛି, ଶୋଇକି ଉଠିଲା ମାନେ ଶୋଇବା ସମୟଟା ଯାହା ସ୍ଥିର, ଶୋଇକି ଉଠିଲା ପରେ ସେ ତାର ହାତ ଗୋଡ଼ ଚାଲିଲା। ବହୁତ ଦୁଷ୍ଟ।
ଆପଣମାନେ ଦେଖିପାରୁଥିବେ ଭିଡ଼ିଓରେ ତାକୁ।
ଗୋଲ ଗୋଲ କରିବା, ଭିତରେ କଣା ଗୋଟେ କରିବା, ସେଥିପାଇଁ ପାଣି ହାତ ବୋଲି। ଦେଖ, ଭିତରେ କଣା ଅଛି ନା ନାହିଁ? କୁହ, କଣା ଅଛି ନା?
ଗରମ ହେଇକି ଥିଲା ତେଲଟା। ସିମ୍ କରି କରୁଛ ନାଇଁ କି, ଲୋ ଫ୍ଲେମ୍ରେ?
ଟିକେ ପାଣି ହାତ ହେଲେ ଆରାମରେ ସେ ମାନେ ବିରିଟା ଛାଡ଼ିବ।
ବରାଟା ଠିକ୍ ସେ ଛାଡ଼ିବ।
ହାତକୁ ଠିକ୍ ସେ ଛାଡ଼ିବ। ଟିକେ ସାଇଡ଼୍ କରିଦେବା।
କ'ଣ ବରା କ'ଣ ଛାଣୁଛ ଏବେ? ହଠାତ୍ ଛାଣିଲ ଆଜି, ସ୍ପେଶାଲ କ'ଣ?
ନାଇଁ। ଆଜି ମନ ହେଇଥିଲା, କରିଦେଲି ଆଉ ଛାଣିଦେଲି ଆଉ ହେଇଗଲା।
ତ ଦେଖନ୍ତୁ ଫ୍ରେଣ୍ଡସ୍, ବରା ବଢ଼ିଆ ଭାବେ ଛାଣି ହେଇସାରିଛି।
ଖାଇଲେ ଗୋଟେ, ବହୁତ ସ୍ମୁଥ୍ ହେଇଛି।
ବଢ଼ିଆ ସୁନ୍ଦର ବି ଲାଗୁଛି, ସେପ୍ ବଢ଼ିଆ ଆସିଛି ବରାର।
ଆଉ ଗୋଟେ ସ୍ମୁଥ୍ ବି ଭଲ ହେଇଛି ନା?
ବହୁତ ସ୍ମୁଥ୍ ଅଛି।
ତେଲ ବି ଦେଖ, ସେଠି ତେଲ ବି ଲାଗିନି ବରାରେ ଏତେ। ଦୋକାନ ମାନଙ୍କରେ ସୋଡ଼ା ପକେଇ ଦେଉଛି, ସେଥିପାଇଁ ତେଲ ଯାକ ଲାଗିକି ଥାଉଛି। ଭଲ ଲାଗୁଛି ନା?
ବହୁତ ବଢ଼ିଆ ହେଇଛି, ବହୁତ ବଢ଼ିଆ ହେଇଛି।
ଏବେ ଆମେ ବରା ଯାକ ପକେଇଦେବା। ବରା ଯାକ ପକେଇ ଦେଇକି ଏବେ ଆମେ ଫୁଟଣ କରିବା। ଯେତିକି ଦରକାର ଆମେ ସେତିକି ବରା ପକେଇବା, ଯେତିକି ଦହିବରା ପାଇଁ ଦରକାର। ହେଇଗଲା। ଗେଲୁକୁ ଖାଲିଟା ତାକୁ ଭଲ ଲାଗେ, ଦହିବରା ଭଲ ଲାଗେନି, ତ ତା ପାଇଁ ଟିକେ ରଖିଦେଇକି ଦହିବରା।
ରେଡ଼ି ନା ଆଉ କ'ଣ ପଡ଼ିବ?
ହଁ, ଫୁଟଣ କରିବାନି କି ଦହିବରାର ମେନ୍ ତ ସେଇଟା।
ଆଉ ଗେଲୁ ପାଇଁ ରଖିଦେଇଛ ଏଇଟା?
ହଁ।
ଖାଲି ବରା?
ହଁ।
ସେ ଦହି ସହିତ ଭଲ ପାଏନି ତ, ଖାଲି ବରା ଖାଇବ ଗେଲୁ।
କଢ଼େଇରେ ଯେଉଁ ତେଲଟା ଅଛି ମୁଁ କାଢ଼ିଦିଏ।
ବଢ଼ିଆ ହେଇଛି, ସ୍ମୁଥ୍ ହେଇକି ମସ୍ତ ଲାଗୁଛି।
ତାପରେ
ଫ୍ରେଣ୍ଡସ୍, ଏବେ ଦେଖନ୍ତୁ ତେଲ ପଡ଼ିଯାଇଛି, ଫୁଟଣ ହେବ। କ'ଣ ପଞ୍ଚୁ ଫୁଟଣ କି?
ହୁଁ, ପଞ୍ଚ ଫୁଟଣ, ଲଙ୍କା ଆଉ
ପଞ୍ଚୁ ଫୁଟଣ ଶୁଖିଲା ଲଙ୍କା, ମେରସିଙ୍ଗା ପତ୍ର। ବାহ, ମେରସିଙ୍ଗା ପତ୍ରର ବାସ୍ନାଟା ଆପଣମାନେ ଜାଣିପାରୁଥିବେ କେଉଁ ପ୍ରକାର ବାସ୍ନା ହେଉଥିବ। ବହୁତ ସୁନ୍ଦର ବାସ୍ନା ହେଉଛି। ବାহ!
ଏବେ ଫୁଟଣ ଟିକେ ପକେଇଦେବା, ଆଉ ଟିକେ ହେଇଯାଉ, ଫୁଟଣ ଟିକେ ପକେଇଦେବା ଦହିରେ। ଆସ କିଏ ଖାଇବ ଆମର ଦହିବରା।
ଆସ କିଏ ଖାଇବ ଆମ ଘର ଦହିବରା। ଗୀତ ଗୋଟେ ଅଛି ନାଇଁ କି?
ହୁଁ। ପକେଇଦେବା ଏବେ। ଓହୋ।
ଓହୋ, କି ବାସ୍ନା! ଦେଖନ୍ତୁ, ଗେଲୁ ଆମର ଏବେ ଶୋଇକି ଉଠିଲା। ଆସ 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 ଆସ, ମାମା କ'ଣ କରୁଛନ୍ତି ଦେଖିବ। ଆସ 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 ଆସ, ବରା କରୁଛନ୍ତି ତମ ପାଇଁ। ଦେଖନ୍ତୁ କେମିତି ମୁଣ୍ଡରେ ମାରି ହେଉଛି। ଆସ ଆସ ଆସ, କିଏ ଖାଇବ ବରା? ତମ ପାଇଁ ବରା ଅଲଗା ରଖିଛନ୍ତି ମାମା। ଟିକେ ହ୍ୟାଲୋ ହାଇ କରିଦିଅ, ହାଇ କରିଦିଅ। ଶୋଇକି ଉଠିଲେ ଗେଲୁ, ଶୋଇକି ଉଠିଲେ ଏବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ ଦହିବରା ଆମର ଫୁଲ୍ ରେଡ଼ି ଉପରେ ଅଛି।
ଚାଲନ୍ତୁ ଯିବା ଏବେ ଖାଇବା।